ମନ୍ତ୍ରୀ ସମୀର ଦାଶଙ୍କ ବିରୋଧରେ ମଧ୍ୟ ଆସିଛି କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ। ସେହିପରି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ମଧ୍ୟ କୋଭିଡ କଟକଣାକୁ ମାନିନଥିବା ଅଭିଯୋଗ ହୋଇଛି। ବିଧାୟକଙ୍କ ବିରୋଧରେ ମାମଲା ହେଉଥିବା ବେଳେ ମନ୍ତ୍ରୀଙ୍କ ବିରୋଧରେ କାହିଁକି ମାମଲା ହେବ ନାହିଁ ବୋଲି ଅଭିଯୋଗ କରିଛି ଜଗନ୍ନାଥ ସେନା। ବିଧାନସଭାରେ ହୋଇଥିବା କୋଭିଡ ଟେଷ୍ଟରେ ଦୁଇ ମନ୍ତ୍ରୀ ପଜିଟିଭ୍ ଥିଲେ। ତଥାପି ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିରେ ଦୁହେଁ କିଭଳି ସାମିଲ ହେଲେ ବୋଲି ପ୍ରଶ୍ନ ଉଠିଛି। ମନ୍ତ୍ରୀଙ୍କ ବିରୋଧରେ ଥାନାରେ ଏତଲା, ଏଫଆଇଆର କଲା ଶ୍ରୀ ଜଗନ୍ନାଥ ସେନା। ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ସାମିଲ ହୋଇଥିବା ମନ୍ତ୍ରୀଙ୍କ ବିରୋଧରେ ପୁଣି କରିଛନ୍ତି ଏଫଆଇଆର। ତାଙ୍କରି ଏତଲା ଆଧାରରେ ପୁରୀ ସମୁଦ୍ରକୂଳ ଥାନା ପୋଲିସ ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ ମାମଲା କରିଛି। ତାଙ୍କୁ 7 ଦିନ ଭିତରେ ଆସିଥିବା ଅଭିଯୋଗର ଉତ୍ତର ରଖିବାକୁ କାରଣ ଦର୍ଶାଅ ନୋଟିସ୍ କରିଛି। ହେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ ଛାଡ଼ି ଦେଇଛି ପୋଲିସ। କୋଭିଡ ସଂକ୍ରମିତ ହୋଇ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାରରେ ମନ୍ତ୍ରୀ ସାମିଲ ହୋଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ତାଙ୍କୁ ଷ୍ଟେଟ୍ ଗେଷ୍ଟ କରି ସେଠାକୁ ପଠାଇଥିଲେ ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ। ହେଲେ ରାଜ୍ୟ ମନ୍ତ୍ରିମଣ୍ଡଳରେ କଣ କରୋନା ମୁକ୍ତ ମନ୍ତ୍ରୀ ନଥିଲେ କି ବୋଲି ସେ ପ୍ରଶ୍ନ କରିଛନ୍ତି।
ପୁରୀ ପୋଲିସ କେବଳ ଉମାକାନ୍ତ ସାମନ୍ତରାୟ ନାଁରେ କେସ୍ଟା କଲା ଏବଂ ସମୀର ଦାସ ମନ୍ତ୍ରୀଙ୍କୁ ଛାଡ଼ିଦେଲେ। କହୁଛନ୍ତି ତାଙ୍କର 22 ଦିନ ଆଗରୁ ହେଇଥିଲା, କିନ୍ତୁ ଆମେ ପ୍ରମାଣ ଦେଖାଉଛୁ 27 ତାରିଖରେ ସେ ପଜିଟିଭ୍ ଥିଲେ। ସିଏ ଏବେ ଡ୍ରାମା କରି 22 ଦିନ ଆଗରୁ ଥିଲା, ନେଗେଟିଭ୍ ରିପୋର୍ଟ ଦେଖେଇଲେ ସିଏ ନିର୍ଦ୍ଦୋଷ। ଯଦି ନେଗେଟିଭ୍ ନାହିଁ, 27ରେ ପଜିଟିଭ୍, ତେଣୁକରି ଆପଣଙ୍କର ଚାଲୁ ରହିଥିଲା କରୋନା, ଆପଣ ସଂକ୍ରମିତ ଥିଲେ। ରାଜ୍ୟ ସରକାର ଏଣେ ଭୁଆଁ ବୁଲାଉଛନ୍ତି, ଆମେ ତାଙ୍କୁ ରାଜ୍ୟ ପ୍ରତିନିଧି ବା ଷ୍ଟେଟ୍ ଗେଷ୍ଟ କରି ଛାଡ଼ିଥିଲୁ ମାଳ ଦେବା ପାଇଁ। ତ କେଉଁ ଆଇନରେ ଅଛି ଜଣେ କରୋନା ସଂକ୍ରମିତ ରୋଗୀଙ୍କୁ ଆପଣ ପ୍ରତିନିଧି କରି ଛାଡ଼ିବେ ମାଳ ଦେବା ପାଇଁ?
ଏହା ବାଦ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବିରୋଧରେ ମଧ୍ୟ ଏତଲା ଦେଇଛି ଶ୍ରୀ ଜଗନ୍ନାଥ ସେନା। ସେ ମଧ୍ୟ କୋଭିଡ ସଂକ୍ରମିତ ଥାଇ ପ୍ରଦୀପ ମହାରଥୀଙ୍କ ଘରକୁ ଯାଇଥିଲେ। ପ୍ରଦୀପ ମହାରଥୀଙ୍କ ଘର ଖାରବେଳ ନଗର ଥାନା ଅଧୀନରେ ଆସୁଥିବାରୁ ସେ ପୁରୀରୁ ଆସି ଭୁବନେଶ୍ୱରରେ ଏତଲା ଦେଇଥିବା କହିଛନ୍ତି।
ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନାଁରେ ମଧ୍ୟ ମାମଲା ଦେଲୁ ଭୁବନେଶ୍ୱରରେ, ଯେହେତୁ ଜୁରିଡିକ୍ସନ ତାଙ୍କ ନାଁ ପୁରୀରେ ଦେଇହେବନି। ସେ ମହାରଥୀଙ୍କ ଘରକୁ ଯାଇଥିଲେ, ମହାରଥୀଙ୍କ ଘରଟା ଖାରବେଳ ଥାନା ନଗର ଥାନା ଅଧୀନରେ ଆସୁଛି। ତ ସେଥିପାଇଁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁ ସ୍ପେସିଆଲି ଆମେ ଆସିଛୁ ଏଠିକି। ତାଙ୍କୁ କୋଭିଡ-19 ହେଇଥିଲା, କେମିତି ସେ ଗଲେ ସଂକ୍ରମଣ କରି କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ଯେ ମନ୍ତ୍ରୀଙ୍କ ନାଁରେ କେସ୍ କଲା ପୂର୍ବରୁ ସେ କହୁଛନ୍ତି ଆମେ ତାଙ୍କୁ ରାଜ୍ୟ ପ୍ରତିନିଧି କରିଥିଲୁ। ରାଜ୍ୟରେ କ'ଣ ସୁସ୍ଥ ମନ୍ତ୍ରୀ ନଥିଲେ? ଆପଣ ଅସୁସ୍ଥ ସଂକ୍ରମିତ କୋଭିଡ-19ରେ ସଂକ୍ରମିତ ମହାମାରୀରେ ସଂକ୍ରମିତ ମନ୍ତ୍ରୀଙ୍କୁ ପଠାଉଥିଲେ ନା ତାଙ୍କୁ ବଞ୍ଚେଇବା ପାଇଁ ଗୋଟେ ଖୋଳ ଘୋଡ଼େଇକିରି ଓଡ଼ିଶା ଲୋକଙ୍କୁ ଭକୁଆ ବନେଇବା ପାଇଁ ଚେଷ୍ଟା କରୁଛନ୍ତି?
କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ମହାମାରୀ ଆଇନ ଲାଗୁ କରିଛନ୍ତି। ସାଧାରଣ ଲୋକଙ୍କ କ୍ଷେତ୍ରରେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ ନେତା ମନ୍ତ୍ରୀଙ୍କ କ୍ଷେତ୍ରରେ କାହିଁକି କୋହଳ ମନୋଭାବ ପ୍ରଦର୍ଶନ କରାଯାଉଛି ବୋଲି ପ୍ରଶ୍ନ କରିଛି ଶ୍ରୀ ଜଗନ୍ନାଥ ସେନା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।